ଜୟ ଜଗନ୍ନାଥ, ହରେ କୃଷ୍ଣ। ଭକ୍ତବତ୍ସଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କମଳ ଚରଣରେ କୋଟି କୋଟି ଦଣ୍ଡବତ ପ୍ରଣାମ ମଣିମା। ବିଶ୍ୱାସ ଅତିବଡ଼ି ଶ୍ରୀ ଜଗନ୍ନାଥ ଦାସ ଭାଗବତରେ ଲେଖିଛନ୍ତି, ବିଶ୍ୱାସେ ସୃଷ୍ଟି ଆତ ଜାତ, ବିଶ୍ୱାସେ ଚଳଇ ଜଗତ, ବିଶ୍ୱାସହୀନ କର୍ମ ଯେତେ, ଫଳ ନ ଫଳେ କଦାଚିତେ। କହଇ ଜଗନ୍ନାଥ ଦାସ, ମୂଳଟି ଅଟଇ ବିଶ୍ୱାସ। ଭଗବାନଙ୍କ ଠାରେ ବିଶ୍ୱାସ, ସାଧୁ ସନ୍ଥଙ୍କ ଠାରେ ବିଶ୍ୱାସ, ସାଧୁ ସନ୍ଥଙ୍କ ବାଣୀରେ ବିଶ୍ୱାସ, ଗୁରୁଙ୍କ ବାଣୀରେ ବିଶ୍ୱାସ। ଗୁରୁଙ୍କ ବାଣୀରେ ବିଶ୍ୱାସ ନିଶ୍ଚିତ ରୂପେ ଗୁରୁଦେବଙ୍କର ବାଣୀକୁ ଯେ ଦୃଢ଼ ରୂପରେ ବିଶ୍ୱାସ କରିନେଲା, ଦୃଢ଼ ରୂପରେ ଧରିନେଲା, ଭଗବାନ ପ୍ରାପ୍ତି ନିଶ୍ଚିତ। ଏକଥା ଆଜ୍ଞା ମୁଁ କହୁନାହିଁ, ଏକଥା ଶାସ୍ତ୍ର କହୁଛି, ରାମାୟଣ କହୁଛି, ଦାଢ଼୍ୟତା ଭକ୍ତି କହୁଛି, ଶ୍ରୀ ଭକ୍ତଚରିତାମୃତ କହୁଛି। ମାତା ଶବରୀ ଯେତେବେଳେ ଘର ଛାଡ଼ି ପଳେଇ ଆସିଲେ, ଆସିକି ଜଙ୍ଗଲରେ ରହିଲେ ମାତଙ୍ଗ ଋଷିଙ୍କ ଆଶ୍ରମରେ। ମାତଙ୍ଗ ଋଷି ଯେତେବେଳେ ଦେହ ତ୍ୟାଗ କଲେ, ଯେତେବେଳେ ସଂସାର ତ୍ୟାଗ କରି ଭଗବାନଙ୍କ ଧାମ ଗଲେ, ତ ମାତା ଶବରୀଙ୍କୁ କହିଯାଇଥିଲେ, ମା ତୁ ଜମା ବ୍ୟସ୍ତ ହବୁ ନାହିଁ, ତୁ ଏଇଠି ରହିଥିବୁ, ଭଗବାନଙ୍କ ବାଟ ଚାହିଁ ରହିଥିବୁ, ନିଶ୍ଚିତ ରୂପେ ଭଗବାନ ଶ୍ରୀରାମ ତାଙ୍କ ଭାଇ ଲକ୍ଷ୍ମଣଙ୍କ ସହିତ ନିଶ୍ଚିତ ଦିନେ ଆସି ତୋତେ ଦେଖା କରିବେ, ତୋ ପାଇଁ ନିଶ୍ଚିତ ଭଗବାନ ରାମଚନ୍ଦ୍ର ଆସିବେ। ଗୁରୁଦେବଙ୍କ କଥାରେ ଦୃଢ଼ ବିଶ୍ୱାସ ରଖି ମାତା ଶବରୀ ପ୍ରତ୍ୟେକ ଦିନ ଭଗବାନ ଶ୍ରୀରାମଙ୍କ ପାଇଁ ବଣରୁ ତାଜା ତାଜା ଫୁଲ, ତାଜା ତାଜା ଫଳ ପ୍ରତ୍ୟେକ ଦିନ ତୋଳି ଆଣି ରଖୁଥିଲେ ଏବଂ ଆଶ୍ରମକୁ କୁଟିଆକୁ ଆସିବାର ଯେଉଁ ମାର୍ଗଟି ମାତା ଶବରୀ ପ୍ରତ୍ୟେକ ଦିନ ସୁଗନ୍ଧିତ ତାଜା ପୁଷ୍ପରେ ସୁସଜ୍ଜିତ କରି ରଖୁଥିଲେ। ଏବଂ ଗୁରୁଙ୍କ ବାଣୀରେ ଦୃଢ଼ ବିଶ୍ୱାସ ଥିଲା, ମୋ ଗୁରୁଦେବ କହିକି ଯାଇଛନ୍ତି ମାନେ ମୋ ପ୍ରଭୁ ଆସିବେ, ମୋ ଭଗବାନ ରାମ ଆସିବେ। ତ ଭଗବାନ ରାମ ଦିନେ ଆସିଲେ ଏବଂ ମାତା ଶବରୀଙ୍କୁ ଭେଟ କଲେ, ଦେଖା କଲେ, ମାତା ଶବରୀଙ୍କୁ ଉଦ୍ଧାର କଲେ। ଯେହେତୁ ମାତା ଶବରୀ ଗୁରୁଦେବଙ୍କ ବାଣୀରେ ବିଶ୍ୱାସ ରଖିଥିଲେ, ଶହ ଶହ ବର୍ଷ ବିତିଗଲା, ଭଗବାନ ଶ୍ରୀ ରାମଚନ୍ଦ୍ର ଆସିଲେ। ଠିକ୍ ସେହିପରି ଆଜି ଯେଉଁ ଭକ୍ତଙ୍କ ଚରିତ୍ର ଅମୃତରେ ଯେଉଁ ଭକ୍ତଙ୍କ ଚରିତ୍ର ବର୍ଣ୍ଣନା କରିବାକୁ ଯାଉଛି, ସେ ଭକ୍ତଟି ସେହିପରି ଗୁରୁଦେବ କହିଯାଇଥିଲେ, ଗୁରୁଦେବ କହିକି ଯାଇଛନ୍ତି ଗୋବିନ୍ଦ ଆସିବେ, ତୁ ଗୋବିନ୍ଦଙ୍କୁ ଡାକିବୁ, ଗୋବିନ୍ଦ ଆସିବେ। ଏ ଭକ୍ତଟି ଠିକ୍ ସେହିପରି ଗୁରୁଦେବଙ୍କ ବାଣୀରେ ବିଶ୍ୱାସ ରଖି, ସାଧୁ ସନ୍ଥଙ୍କ ବାଣୀରେ ବିଶ୍ୱାସ ରଖିଥିଲେ ଏବଂ ଶେଷରେ ଭଗବାନ ଶ୍ରୀକୃଷ୍ଣ ଗୋବିନ୍ଦ ତାଙ୍କୁ ଆସି ଦେଖାଗଲେ। କିଏ ସେ ଭକ୍ତ? ଭକ୍ତ ଜଣକ ହେଉଛନ୍ତି ଗାଇଆଳ ଗୋପାଳ। ଯେହେତୁ ଗାଈ ଚରାନ୍ତି ସେଥିପାଇଁ ତାଙ୍କ ନାମ ଗାଇଆଳ ଏବଂ ତାଙ୍କ ନାମ ଗୋପାଳ। ଉତ୍ତରପ୍ରଦେଶରେ କମଳାବତୀ ନଗରରେ ଏକ ବ୍ୟକ୍ତି ରହୁଥିଲେ। ଶିକ୍ଷାଗତ ଯୋଗ୍ୟତା କେବେ ଚାଟଶାଳୀ ମାଟି ବି ମାଡ଼ି ନାହାନ୍ତି, ଗୁରୁକୁଳ ମାଟି ବି ମାଡ଼ି ନାହାନ୍ତି। ତେଣୁ ଶିକ୍ଷାରେ ଅ ଅକ୍ଷର ମଧ୍ୟ ଗୁରୁ ଆଶ୍ରମରେ ଚାଟଶାଳୀ ଯାଇ ଅ ଅକ୍ଷର ମଧ୍ୟ ସେ ମଡ଼େଇ ନାହାନ୍ତି ଏବଂ ଅତି ସରଳ, ନିରୀହ, ନିଶ୍ଚିନ୍ତ ବ୍ୟକ୍ତିଟିଏ। ଯିଏ ଯାହା କହିଦେଉଥିଲେ ସେ ବିଶ୍ୱାସ କରିନେଉଥିଲେ। ଅତି ଭୋଳା ସ୍ୱଭାବର ବ୍ୟକ୍ତିଟିଏ, ଅତି ସରଳ ସ୍ୱଭାବର ବ୍ୟକ୍ତିଟିଏ। ତାଙ୍କର କାମ ହେଲା ଜଙ୍ଗଲରେ ଗାଈ ଚରାଇବା ଏବଂ ଗାଈ ଗୋଠରେ ହିଁ ରହିବା। ଜଙ୍ଗଲରେ ଗାଈ ଚରାନ୍ତି, ସନ୍ଧ୍ୟା ହେଲେ ଗାଈକୁ ଗୋଡ଼େଇ ଆଣି ଗାଈ ଗୋଠରେ ଗାଈ ରଖିଦିଅନ୍ତି ଏବଂ ସେ ସେଇଠି ହିଁ ରୁହନ୍ତି। କେତେବେଳେ 2 ମାସ, 3 ମାସ, 6 ମାସରେ ଥରେ ନିଜ ଘରକୁ ଯାଆନ୍ତି। ତାଙ୍କର ପତ୍ନୀ ପ୍ରତ୍ୟେକ ଦିନ ତାଙ୍କ ପାଇଁ ଜଙ୍ଗଲକୁ ଖାଇବା ନେଇକି ଆସନ୍ତି, ଗାଈ ଗୋଠରେ ତାଙ୍କୁ ଖାଇବା ଦେଇକି ପଳାନ୍ତି। ଇଏ ସେଇ ଖାଇବା ଖାଇ ଗାଈ ଚରେଇ ଗାଈ ଗୋଠରେ ହିଁ ରୁହନ୍ତି। ଏମିତି ଦିନେ ଗାଈ ଚରଉଥିଲେ ଜଙ୍ଗଲରେ, କିଛି ସାଧୁ ସନ୍ଥ ଜଙ୍ଗଲରେ ଏକ ବୃକ୍ଷ ତଳେ ବସି ଭଗବାନଙ୍କ କଥାମୃତ ଚର୍ଚ୍ଚା ଚାଲିଥିଲା। ସାଧୁ ସନ୍ଥଙ୍କ ମଧ୍ୟରେ ଯେ ଗୁରୁ ଥିଲେ, ସେ ତାଙ୍କ ଶିଷ୍ୟମାନଙ୍କୁ କହୁଥିଲେ ଭଗବାନ ଶ୍ରୀ ରାମ ନାମଙ୍କର ମହିମା, ଭଗବାନ ଶ୍ରୀ ରାମ ନାମଙ୍କର ମହିମା, ରାମ ନାମ ଜପ କରିବାକୁ, ଏହି ବିଷୟରେ ତାଙ୍କର ଚର୍ଚ୍ଚା ଚାଲିଥାଏ। ଗାଇଆଳ ପିଲାଟି, ଗାଇଆଳ ଗୋପାଳ ଗାଈ ଚରାଇବା ସହିତ ତାଙ୍କ କଥାକୁ ଶୁଣୁଥାଏ ଏବଂ ଗୋପାଳଙ୍କ ମନରେ ଏହା ଭାବ ଆସିଲା, ଏଇ ଭାବନା ଆସିଲା, ଯଦି ଭଗବାନଙ୍କ ନାମରେ ଏତେ ମହିମା, ତାହେଲେ ଆଜିଠାରୁ ମୁଁ ମଧ୍ୟ ନାମ ଜପ କରିବି। ଭଗବାନ ଶ୍ରୀରାମଙ୍କ ନାମ ଆଜିଠାରୁ ମୁଁ ଜପ କରିବି। ସାଧୁ ସନ୍ଥମାନେ ଚାଲିଗଲେ, କିନ୍ତୁ ଗୋପାଳଙ୍କ ମନରେ ଭଗବାନ ଶ୍ରୀରାମ ନାମ ଲେଖିଦେଇଗଲେ। ଗୋପାଳ ସେଇଦିନଠାରୁ ପ୍ରତ୍ୟେକ ମୁହୂର୍ତ୍ତରେ ଯେତେବେଳେ ବି ସମୟ ପାଏ, କେଉଁଠି ବସିଯାଏ, ଭଗବାନଙ୍କ ରାମ ନାମ ଜପ କରେ। ଏମିତି ଅହନିଶ ରାମ ନାମ, ରାମ ନାମଙ୍କ ଜପ କରୁଥାନ୍ତି ଗୋପାଳ। ଧୀରେ ଧୀରେ ତାଙ୍କର ବୟସ 50 ବର୍ଷ ପାଖାପାଖି ହେଲା। ଏକଦା ସିଏ ତାଙ୍କ ଗ୍ରାମକୁ ଯାଇଥାନ୍ତି। ଗ୍ରାମରେ ସାଙ୍ଗସାଥୀଙ୍କ ମେଳରେ ବସିଥାନ୍ତି। ସାଙ୍ଗସାଥିମାନେ ବିଭିନ୍ନ ପ୍ରକାର ଚର୍ଚ୍ଚା କରୁଥାନ୍ତି, କିନ୍ତୁ ଗୋପାଳ ଏକୁଟିଆ ବସି ଭଗବାନ ଶ୍ରୀ ରାମ ନାମଙ୍କ ଚର୍ଚ୍ଚାରେ ଲାଗି ରାମ ନାମଙ୍କ ଜପରେ ନିମଗ୍ନ ଥାଏ। ତାଙ୍କ ସାଥୀମାନେ, ତାଙ୍କ ସାଙ୍ଗମାନେ ତାଙ୍କୁ ଥଟ୍ଟା ମଜାରେ କହିଲେ, ଏତେ ବର୍ଷ ହେଲାଣି ଭଗବାନ ନାମଙ୍କ ଜପୁଛୁ, ଭଗବାନ ରାମଙ୍କ ନାମ ଜପୁଛୁ, ନିଶ୍ଚିତ ତୋତେ ଭଗବାନ ମିଳିବେ, ଭଗବାନ ତୋତେ ଦେଖାଦେବେ। ଏମିତି ତାକୁ ଥଟ୍ଟା ମଜା କରି କହିଲେ। ଗୋପାଳ କିନ୍ତୁ କୌଣସି ଉତ୍ତର ଦେଲେ ନାହିଁ। କିନ୍ତୁ ଗୋପାଳଙ୍କୁ ଏମିତି ଥଟ୍ଟା କରି ତାଙ୍କ ପରିହାସ କରୁଥିବାର ଦେଖି ସେଠି ଜଣେ ସନ୍ଥ ଥିଲେ। ସନ୍ଥ କହିଲେ, ତୁମେ ଯାହାକୁ ଥଟ୍ଟା କରୁଛ ତାକୁ ଥଟ୍ଟା କର ନାହିଁ। ଆଜ୍ଞା, ଭଗବାନଙ୍କ ମାର୍ଗରେ ଯିଏ ଯାଏ ତାକୁ ଏମିତି ବହୁତ କିଛି ସହିବାକୁ ପଡ଼େ, ତାକୁ ବହୁତ ପରିହାସ ସହିବାକୁ ପଡ଼େ। ଭକ୍ତ ହେଇଗଲା, ଭକ୍ତ ଦେଖାଉଛି, ଯଦି କଣ୍ଠି ଧାରଣ କରିନେଲେ, ତିଳକ ଧାରଣ କରିନେଲେ, ଭକ୍ତ ଦେଖାଉଛି। ଭଗବାନଙ୍କ ନାମ ଯଦି ଜପ କଲେ, ଭକ୍ତ ଦେଖାଉଛି, ଭଗବାନ ତୋତେ ମିଳିଯିବେ, ଭଗବାନ ତୋତେ ଦେଖାଦେବେ। ଏମିତି ବହୁତ ପ୍ରକାର ପରିହାସ କରନ୍ତି। ଅଙ୍ଗେ ଲିଭା କଥା ଆଜ୍ଞା ଇଏ ମୋର। ତେଣୁ ସେମିତି ଗୋପାଳଙ୍କୁ ମଧ୍ୟ ସେମାନେ ଥଟ୍ଟା କରୁଥିଲେ। କିନ୍ତୁ ଯେଉଁ ସାଧୁ ମହାତ୍ମା ସେଠାରେ ଥିଲେ, ତାଙ୍କ ଗୋପାଳଙ୍କର ସାଙ୍ଗସାଥିମାନଙ୍କୁ କହିଲେ, ତୁମେ ତାଙ୍କୁ ଥଟ୍ଟା କର ନାହିଁ, ସେ ଭଗବାନଙ୍କ ମାର୍ଗରେ ଚାଲିଛନ୍ତି, ସେ ଭଗବତ ମାର୍ଗରେ ଚାଲିଛନ୍ତି, ତେଣୁ ତାଙ୍କୁ ତୁମେ ଥଟ୍ଟା କର ନାହିଁ। ଆଉ ତୁମେମାନେ ମନେ ରଖ, ଏମିତି ଦିନେ ସମୟ ଆସିବ ତାଙ୍କୁ ଜଣେ ସଦ୍ଗୁରୁ ମିଳିବେ ଏବଂ ସେଇ ସଦ୍ଗୁରୁଙ୍କ ମାଧ୍ୟମରେ ସେ ନିଶ୍ଚିତ ରୂପେ ଭଗବାନଙ୍କ ପ୍ରାପ୍ତି ହେବେ, ଭଗବାନଙ୍କୁ ଦର୍ଶନ କରିବେ। ଗୋପାଳଙ୍କ କଥା, ସାଧୁ କହିଥିବା କଥାଟି, ସଦ୍ଗୁରୁ ମିଳିବେ, ଭଗବାନ ମିଳିବେ, ଏଇ କଥାଟି ଗୋପାଳଙ୍କ ମନରେ ଘର ବାନ୍ଧିଗଲା, ବସା ବାନ୍ଧିଗଲା। ଗୋପାଳ ପୁଣି ଜଙ୍ଗଲକୁ ଚାଲିଗଲେ। ପ୍ରତ୍ୟେକ ଦିନ ଗାଈ ଚରାନ୍ତି, କିନ୍ତୁ ଯେମିତି ସାଧୁ କହିଥିଲେ ତାଙ୍କ ଜୀବନରେ ଜଣେ ସଦ୍ଗୁରୁ ଆସିବେ, ଜଣେ ଉତ୍ତମ ଗୁରୁ ଆସିବେ ଏବଂ ସେ ଉତ୍ତମ ଗୁରୁଙ୍କ ମାଧ୍ୟମରେ ସେ ଭଗବାନଙ୍କ ପ୍ରାପ୍ତି କରିବେ, ଭଗବାନଙ୍କୁ ଦର୍ଶନ କରିବେ। ଗୋପାଳଙ୍କ ମନ ସେଇଦିନଠାରୁ ଗୁରୁ ଖୋଜିବାରେ ଲାଗିଗଲା, ଗୁରୁଦେବଙ୍କୁ ଖୋଜିବାରେ ଲାଗିଗଲେ। ପ୍ରତ୍ୟେକ ଦିନ ଜଙ୍ଗଲରେ ଗାଈ ଛାଡ଼ି ଦିଅନ୍ତି, ଗୁରୁଙ୍କ ବାଟକୁ ଅପେକ୍ଷା କରି ରୁହନ୍ତି। କେଉଁଦିନ ଗାଈଙ୍କ ଠାରୁ କ୍ଷୀର ଦୁହିଁ ରଖିଥାନ୍ତି, ମୋ ଗୁରୁଦେବ ଆସିବେ, ଗୁରୁଦେବ ଆସିଲେ ତାଙ୍କୁ କ'ଣ ମୁଁ ଦେବି, କ'ଣ ପିଇବାକୁ ଦେବି, କ'ଣ ଖାଇବାକୁ ଦେବି, ମନେ ମନେ ଏହା ବିଚାର କରୁଥାନ୍ତି। ଅତି ସରଳ ମନ। କେତେବେଳେ ଗଛ ଉପରକୁ ଚଢ଼ିଯାଆନ୍ତି, କାଳେ ମୋ ଗୁରୁଦେବ ଆସୁଛନ୍ତି କି। କେତେବେଳେ ପାହାଡ଼ ଉପରକୁ ଚଢ଼ିଯାଆନ୍ତି, କାଳେ ମୋ ଗୁରୁଦେବ ଆସୁଛନ୍ତି କି। ଚଲା ପଥରେ ସମସ୍ତଙ୍କୁ ନିରୀକ୍ଷି ଦେଖନ୍ତି, କାଳେ ଇଏ ମୋ ଗୁରୁଦେବ କି। ଏମିତି ପ୍ରତ୍ୟେକ ଦିନ ଗୋପାଳ କରୁଥାନ୍ତି, ବ୍ୟାକୁଳ ହେଉଥାନ୍ତି, ଅନ୍ତରରେ ବ୍ୟାକୁଳ ହେଉଥାନ୍ତି, ଗୁରୁଦେବଙ୍କୁ ଖୋଜୁଥାନ୍ତି, କିଏ ମୋ ପାଇଁ ଉତ୍ତମ ଗୁରୁ, କିଏ ମୋ ପାଇଁ ସଦ୍ଗୁରୁ। ଦିନେକର କଥା, ଗୋପାଳ ଦେଖିଲେ କି ଜଣେ ସାଧୁ ମହାତ୍ମା ଆସୁଛନ୍ତି। ଗୋପାଳ ଗଛ ଉପରେ ଚଢ଼ି ଦେଖିଲେ କି ଜଣେ ସାଧୁ ମହାତ୍ମା ଆସୁଛନ୍ତି। ଯେମିତି ଗୋପାଳଙ୍କ ଅନ୍ତରାତ୍ମାରୁ ଆୱାଜ ଆସିଲା, ସ୍ୱର ଉଠିଲା, ଗୋପାଳ ଇଏ ହିଁ ତୋର ଉତ୍ତମ ଗୁରୁ, ଇଏ ହିଁ ତୋର ଗୁରୁ, ତୁ ଏଙ୍କୁ ଧରିନେ, ତୋର ଉଦ୍ଧାର ହୋଇଯିବ, ତୋର କଲ୍ୟାଣ ହୋଇଯିବ, ତୁ ଏହି ତୋର ଉଚିତ ଗୁରୁ। ଗୋପାଳଙ୍କ ଅନ୍ତରାତ୍ମାରୁ ଯେମିତି ଏମିତି ଆୱାଜ ଆସିଛି, ଏମିତି କଥା ଆସିଛି ଅନ୍ତରାତ୍ମାରୁ, ଏମିତି ଭାବନା ଆସିଛି, ଗୋପାଳ ଦୌଡ଼ି ଯାଇ ସେ ମହାତ୍ମାଙ୍କ ଚରଣ ଧରିନେଲେ। ଗୁରୁଦେବ ଗୁରୁଦେବ କହି ତାଙ୍କ ଚରଣ ଧରି କାନ୍ଦିବାକୁ ଲାଗିଲେ। କିନ୍ତୁ ସେ ସାଧୁ ମହାତ୍ମା ଜଣକ ଗୋପାଳଙ୍କୁ ଚିହ୍ନି ବି ନାହାନ୍ତି, ଏ କିଏ, କ'ଣ ପାଇଁ ଆସି ମୋ ଗୁରୁ ମୋତେ କହି ମୋ ଗୋଡ଼କୁ ଧରିଛନ୍ତି, ମୋ ଚରଣ ଧରିଛନ୍ତି।
ଭାରି କାନ୍ଦୁଛନ୍ତି, ବ୍ୟାକୁଳ ହେଉଛନ୍ତି। କିନ୍ତୁ ଗୋପାଳ ଜାବୁଡ଼ି ଧରିଛନ୍ତି ଗୁରୁଦେବଙ୍କ ଚରଣକୁ, କାନ୍ଦୁଛନ୍ତି, ଗୁରୁଦେବ ମୋତେ ଉଦ୍ଧାର କର, ଗୁରୁଦେବ ମୋର କଲ୍ୟାଣ କର, ଗୁରୁଦେବ ମୋତେ ମୁକ୍ତି ଦିଅ, ମୋର କଲ୍ୟାଣ କର ଗୁରୁଦେବ। ଗୁରୁଦେବ ଗୋପାଳଙ୍କର ସ୍ୱଭାବ ଦେଖି, ତାଙ୍କର ଭାବ ଦେଖି ତାଙ୍କୁ ଉଠେଇଲେ, ବାବା ତୁମେ କିଏ? ତ ଗୋପାଳ କହିଲେ, ବାବା ଗୁରୁଦେବ ମୋତେ ସମସ୍ତେ ଗୋପାଳ ବୋଲି ଡାକନ୍ତି ଏବଂ ଏ ଜଙ୍ଗଲରେ ପ୍ରତ୍ୟେକ ଦିନ ମୁଁ ଗାଈ ଚରାଏ, ସେଥିପାଇଁ ମୋତେ ସମସ୍ତେ ଗାଇଆଳ ଗୋପାଳ ବୋଲି ଡାକନ୍ତି। ମୁଁ ଶୁଣିଥିଲି ଜଣେ ମହାତ୍ମା କହିଥିଲେ ଆପଣ ଆସିବେ, ଆପଣଙ୍କ ଦର୍ଶନ ପ୍ରାପ୍ତି ହେବ ଏବଂ ଆପଣ ମୋତେ ଭଗବାନଙ୍କ ସହିତ ସାକ୍ଷାତ କରାଇବେ, ଆପଣ ମୋତେ ମନ୍ତ୍ର ଦୀକ୍ଷା ଦେବେ। ଗୁରୁଦେବଙ୍କର ଗୋପାଳଙ୍କର ସରଳ ସ୍ୱଭାବ ଦେଖି, ନିରୀହ ସ୍ୱଭାବ ଦେଖି ଗୁରୁଦେବଙ୍କ ମନ ମଧ୍ୟ ତରଳିଗଲା ଏବଂ ଗୁରୁଦେବ କହିଲେ, ବାବା ଆରେ ଗୋପାଳ, ନିଶ୍ଚିତ ରୂପେ ମୁଁ ତୋତେ ଦୀକ୍ଷା ଦେବି, କିନ୍ତୁ ଦୀକ୍ଷା ଦେବାରେ କିଛି ନିୟମ ରହିଥାଏ। ତୁ ଘରକୁ ଚାଲ, ତମ ଘରକୁ ଯିବା, ସେଠି ମୁଁ ତୋତେ ଦୀକ୍ଷା ଦେବି। ତ ଗୋପାଳ କହୁଛନ୍ତି, ଗୁରୁଦେବ ମୁଁ ଘରକୁ ତ 6 ମାସରେ ବର୍ଷରେ ଥରୁଟିଏ ଯାଏ, ଆଉ ମୁଁ ନିହାତି ମୂର୍ଖ ଲୋକଟିଏ, ମୁଁ ପାଠଶାଠ କିଛି ପଢ଼ିନାହିଁ, ଆପଣ ନୀତି ନିୟମ କଥା ମୋତେ କୁହନ୍ତୁ ନାହିଁ, ଆପଣ କେବଳ ମୋତେ ମନ୍ତ୍ର ଦୀକ୍ଷା ଦେଇଦିଅନ୍ତୁ, ମୁଁ କେମିତି ଭଗବାନଙ୍କୁ ପାଇବି ମୋତେ ସେତିକି କହିଦିଅନ୍ତୁ। ଏ ମନ୍ତ୍ର ନୀତି ନିୟମ ପାଳିବା ଏତେ ସବୁ କରିପାରିବିନି ଗୁରୁଦେବ, ମୁଁ ଜଙ୍ଗଲରେ ଗାଈ ଚରାଏ, ମୁଁ ପାଠଶାଠ ବି କିଛି ପଢ଼ିନାହିଁ, ତେଣୁ ଏ ମନ୍ତ୍ର କେବଳ ମୋତେ ମନ୍ତ୍ର ଦୀକ୍ଷା ଦିଅନ୍ତୁ, ନୀତି ନିୟମରୁ ମୋତେ ଦୂରେଇ ରଖନ୍ତୁ ଗୁରୁଦେବ, କେମିତି ଭଗବାନଙ୍କୁ ପାଇ ମୋତେ ସେତିକି କହିଦିଅନ୍ତୁ ଗୁରୁଦେବ। ଗୁରୁଦେବ କହିଲେ, ଠିକ୍ ଅଛି, ତୁମେ ଯାଅ ନଦୀରେ ସ୍ନାନ ସାରି ଆସ। ଗୋପାଳ ଦୌଡ଼ି ଯାଇ ନଦୀରେ ସ୍ନାନ ସାରି ଆସିଲେ, ଆସି ଗୁରୁଦେବଙ୍କ ଚରଣରେ ବସିଲେ। ଗୁରୁଦେବ ଏକ ପଥର ଉପରେ ବସିଥାନ୍ତି, ଗୁରୁଦେବଙ୍କ ଚରଣରେ ବସିଲେ। ଗୁରୁଦେବ ମୋତେ ଦୀକ୍ଷା ଦିଅନ୍ତୁ, ମୋତେ ମନ୍ତ୍ର ଦୀକ୍ଷା ଦିଅନ୍ତୁ, କେମିତି ଭଗବାନଙ୍କୁ ପାଇ ମୋତେ କହିଦିଅନ୍ତୁ ଗୁରୁଦେବ। ତ ଗୋପାଳଙ୍କ ବ୍ୟାକୁଳତା ଦେଖି ଗୁରୁଦେବ ତାଙ୍କୁ ମନ୍ତ୍ର ଦୀକ୍ଷା ଦେଲେ। ତ ଗୁରୁଦେବ କହିଲେ, ଗୋପାଳ ଶୁଣ, ଏବେ ତୁ ଦୀକ୍ଷିତ, ଏବେ ତୋତେ ମୁଁ ଦୀକ୍ଷା ଦେଲି। ଦୀକ୍ଷାର କିଛି ନିୟମ ରହିଥାଏ। ଯେଉଁମାନେ ଦୀକ୍ଷା ନିଅନ୍ତି, ଦୀକ୍ଷିତ ହେଲା ପରେ ସେ ଯାହା ବି ଗ୍ରହଣ କରନ୍ତି, ଯାହା ବି ସେବନ କରନ୍ତି, ପ୍ରଥମେ ଭଗବାନଙ୍କୁ ଅର୍ପଣ କରନ୍ତି, ଭଗବାନଙ୍କ ପାଖରେ ପ୍ରସାଦ ଲଗାନ୍ତି, ତାପରେ ତାକୁ ସେବନ କରନ୍ତି, ତାହାକୁ ଗ୍ରହଣ କରନ୍ତି। ଭଗବାନ ପାଖରେ ବିନା ପ୍ରସାଦ ଲଗେଇ କିଛି ଗ୍ରହଣ କରନ୍ତି ନାହିଁ। ତେଣୁ ଆଜିଠାରୁ ତୁମେ ଯାହା ବି ଖାଇବ ଆଗେ ଭଗବାନଙ୍କୁ ଦେବ, ଆଗେ ଭଗବାନଙ୍କ ପାଖରେ ଭୋଗ ଲଗେଇବ, ତାପରେ ତୁମେ ଖାଇବ। ଭଗବାନ ଖାଇସାରିଲେ ତୁମେ ଖାଇବ। ନିରୀହ ଗୋପାଳ, ସରଳ ଗୋପାଳ ଗୁରୁଦେବଙ୍କ କଥାରେ ମୁଣ୍ଡ ଟୁଙ୍ଗାରି ହଁ ମାରୁଥାଏ। ତ ଗୋପାଳ କହିଲେ, ଗୁରୁଦେବ ମୁଁ ତାଙ୍କୁ କେମିତି ଡାକିବି? ଆପଣ କହୁଛନ୍ତି ଭଗବାନଙ୍କୁ ଡାକି ପ୍ରଥମେ ଖାଇବାକୁ ଦେବି, ତାପରେ ଖାଇବି। ମୁଁ ତାଙ୍କୁ କେମିତି ଡାକିବି ଗୁରୁଦେବ? କେଉଁ ନାମ ଧରି ଡାକିବି? କେଉଁ ରୂପ ତାଙ୍କର? ମୁଁ ତ କିଛି ଜାଣିନାହିଁ ଗୁରୁଦେବ, ମୁଁ ତ ପଢ଼ି ନାହିଁ କି ଦେଖି ନାହିଁ, ଶାସ୍ତ୍ର ପୁରାଣ କିଛି ପଢ଼ି ନାହିଁ ଗୁରୁଦେବ, ମୁଁ କେମିତି ଜାଣିବି ତାଙ୍କ ନାଁ କେମିତି, ତାଙ୍କ ରୂପ କେମିତି? ଯଦି ସେ ଆସିଯାଆନ୍ତି ମୁଁ ଚିହ୍ନିବି କେମିତି ତାଙ୍କୁ? ତ ଗୁରୁଦେବ କହିଲେ, ତାଙ୍କୁ ତୁମେ ଗୋବିନ୍ଦ ନାମରେ ଡାକିବ। ତାଙ୍କର ଗୋବିନ୍ଦ, ତାଙ୍କର ତ ଅନେକ ନାମ, ସହସ୍ର ନାମ ତାଙ୍କର, ଅନେକ ଭକ୍ତ ତାଙ୍କୁ ଅନେକ ନାମରେ ଡାକନ୍ତି, କିନ୍ତୁ ତାଙ୍କୁ ତୁମେ ଗୋବିନ୍ଦ ନାମରେ ଡାକିବ। ତାଙ୍କର ଏ ଗୋବିନ୍ଦ ନାମଟି ଦେବରାଜ ଇନ୍ଦ୍ର ଦେଇଥିଲେ। ଦ୍ୱାପର ଯୁଗରେ ଯେତେବେଳେ ଦେବରାଜ ଇନ୍ଦ୍ର ବ୍ରଜବାସୀଙ୍କ ଉପରେ କୋପ କଲେ, ତ ଭଗବାନ ଶ୍ରୀକୃଷ୍ଣ ବ୍ରଜରାଜରେ ଗିରିରାଜ ଗୋବର୍ଦ୍ଧନକୁ 7 ଦିନ ଧରି ନିଜର ବାମ ହସ୍ତର କାଣି ଆଙ୍ଗୁଠିରେ ଧରି ଉଠେଇ ରଖିଥିଲେ। 7 କୋଷର ଗିରି ଗୋବର୍ଦ୍ଧନ ପର୍ବତକୁ 7 ଦିନ ଧରି ନିଜର କାଣି ଆଙ୍ଗୁଠିରେ ଉଠେଇ ଧରିଥିଲେ। ଶେଷରେ ଦେବରାଜ ଇନ୍ଦ୍ର ହାର ମାନିଯାଇ ତାଙ୍କୁ କ୍ଷମା ପ୍ରାର୍ଥନା କରି ତାଙ୍କୁ ଗୋବିନ୍ଦ ନାମରେ, ଯେହେତୁ ସେ ଗୋମାନଙ୍କର ରକ୍ଷକ ଥିଲେ, ଗାଈମାନଙ୍କର ରକ୍ଷକ ଥିଲେ, ତେଣୁ ତାଙ୍କୁ ଗୋବିନ୍ଦ ନାମରେ ସମ୍ବୋଧିତ କରି ଦେବରାଜ ଇନ୍ଦ୍ର ତାଙ୍କୁ ଗୋବିନ୍ଦ ନାମ ଦେଇଯାଇଥିଲେ। ତେଣୁ ତୁମେ ସେହି ଗୋବିନ୍ଦ ନାମରେ ତାଙ୍କୁ ଡାକିବ। ଏବଂ ତାଙ୍କର ରୂପକାନ୍ତି କେମିତି ଗୁରୁଦେବ? ଗୋପାଳ ପ୍ରଶ୍ନ କରୁଛନ୍ତି। ଗୁରୁଦେବ କହିଲେ, ତାଙ୍କ ରୂପ ସେ ସଂସାରରେ ସବୁଠାରୁ ସୁନ୍ଦର, ତାଙ୍କଠାରୁ ସୁନ୍ଦର ଆଉ ସଂସାରରେ କେହି ନାହାନ୍ତି। ତାଙ୍କୁ ଚିହ୍ନିବ କେମିତି ଯଦି ଆସିଯାଆନ୍ତି? ତାଙ୍କ ରୂପ କେମିତି? ଘନ ନୀଳ ଜିମୁତ ଦେହକାନ୍ତି ତାଙ୍କର, କୁଞ୍ଚିତ କେଶ, ଏବଂ କୁଞ୍ଚିତ କେଶରେ ଜଟା କରି ମଲ୍ଲିମାଳର ଗଜରା ବାନ୍ଧିଥାନ୍ତି ଏବଂ ମୟୂରପୁଚ୍ଛ ଘୋଷିଥାନ୍ତି ଏବଂ ସୁନ୍ଦର ମୁଖମଣ୍ଡଳ, କଟାକ୍ଷ ନେତ୍ର, ସୁନ୍ଦର ଅଧର, ସୁନ୍ଦର ନାସିକା, ସୁନ୍ଦର ଭ୍ରୁକୁଟି ଏବଂ ଚିତା ଧାରଣ କରିଥାନ୍ତି ଶ୍ରୀମସ୍ତରେ ଏବଂ ମନ୍ଦ ମନ୍ଦ ହସୁଥାନ୍ତି ଶ୍ରୀରଙ୍ଗାଧରରେ ଏବଂ ତ୍ରିଭଙ୍ଗ ଲଳିତ ଠାଣିରେ ଠିଆ ହୋଇଥାନ୍ତି, ହାତରେ ବଂଶୀ ଧରି ବାଦନ କରୁଥାନ୍ତି ଏବଂ ପୀତାମ୍ବରୀ ପିନ୍ଧିଥାନ୍ତି, ଗଳାରେ ବନମାଳ ଲମ୍ବିଥାଏ, ଶ୍ରୀବକ୍ଷରେ ବନମାଳ ଲମ୍ବିଥାଏ ତାଙ୍କର, ମନ୍ଦ ମନ୍ଦ ହସୁଥାନ୍ତି, ଭୁଜରେ କିରୀଟ, କୁଣ୍ଡଳ, ବାହୁଟି ଏମିତି ଅନେକ ପ୍ରକାର ଆଭୂଷଣ ଧାରଣ କରିଥାନ୍ତି। ତ୍ରିଭଙ୍ଗୀ ଲଳିତ ଠାଣିରେ ଠିଆ ହୋଇ ବଂଶୀ ବାଦନ କରୁଥାନ୍ତି ଏବଂ ତାଙ୍କ ରୂପରେ ଏକ ଅପୂର୍ବ ଜ୍ୟୋତି ରହିଥାଏ। ଏମିତି ହେଉଛି ତୁମ ଗୋବିନ୍ଦଙ୍କର ରୂପ। ତୁମେ ତାଙ୍କୁ ପ୍ରତ୍ୟେକ ଦିନ ପ୍ରସାଦ ଲଗେଇବ, ତାପରେ ତୁମେ ଖାଇବ। ଗୁରୁଦେବଙ୍କ କଥାରେ ନିରୀହ ଗୋପାଳ, ସରଳ ଗୋପାଳ, ଗାଇଆଳ ଗୋପାଳ ହଁ ସମ୍ମତ କରି ଗୁରୁଦେବଙ୍କୁ ପ୍ରଣାମ କଲା, ଗୁରୁଦେବଙ୍କ ଚରଣରେ ପ୍ରଣାମ କଲା ଏବଂ ଗୁରୁଦେବ ସେଠାରୁ ଚାଲିଗଲେ। ସେଇଦିନଠାରୁ ତାଙ୍କର ଆରମ୍ଭ ହେଇଗଲା ଗୁରୁଦେବଙ୍କର ଉପରେ ବିଶ୍ୱାସ। ମୋ ଗୁରୁଦେବ କହିଯାଇଛନ୍ତି ମୋତେ ପ୍ରଭୁ ଦେଖାଦେବେ, ମୋ ପ୍ରଭୁ ଆସିବେ, ମୋ ଠାରୁ ଖାଇବେ। ଯେତେବେଳେ ସେଇଦିନ ତାଙ୍କ ମଧ୍ୟାହ୍ନରେ ତାଙ୍କର ପତ୍ନୀ ଖାଇବା ନେଇ ଆସିଲେ, ଆଣି ଗୋପାଳଙ୍କୁ ଖାଇବାକୁ ଦେଲେ। ତାଙ୍କ ପତ୍ନୀ କହୁଛନ୍ତି, ତୁମେ ଖାଅ, ମୁଁ ଯେଉଁ ବାସନ ଅଛି ମୁଁ ନେଇଯିବି। ତାଙ୍କୁ ଗୋପାଳ କହୁଛନ୍ତି, ମୋତେ ଏବେ ଭୋକ ନାହିଁ, ତୁମେ ଯାଅ, ମୁଁ ପରେ ଖାଇନେବି। ତାଙ୍କ ପତ୍ନୀ ଚାଲିଗଲେ। ଗୋପାଳ କ'ଣ କଲେ? ଗଛରୁ ବଡ଼ ବଡ଼ ପତ୍ର ତୋଳି ଆଣିଲେ, ଏକ ବଡ଼ ପଥର ଉପରେ ବସିଲେ। ସମସ୍ତ ବ୍ୟଞ୍ଜନ ତାଙ୍କ ପତ୍ନୀ ଯାହା ଯାହା ଆଣିଥିଲେ ତାଙ୍କ ପାଇଁ ସମସ୍ତ ବ୍ୟଞ୍ଜନ ବାଢ଼ିଦେଲେ ଏବଂ ଗୁରୁଦେବ ଯେମିତି କହିଥିଲେ, ବିନା ଭୋଗ ଲଗେଇ ଭଗବାନଙ୍କୁ ଖାଇବୁ ନାହିଁ, ବିନା ପ୍ରସାଦ ଲଗେଇ ତୁ ଖାଇବୁ ନାହିଁ, ଭଗବାନ ମଣୋହି କରିସାରିଲେ ତାଙ୍କ ପ୍ରସାଦ ପାଇବୁ। ତେଣୁ ଗାଇଆଳ ଗୋପାଳ ସେମିତି ବସିଲା, ସମସ୍ତ ଖାଇବା ବାଢ଼ିଦେଲା, ହାତ ଯୋଡ଼ି ଗୁରୁଦେବ କହିଲା ଭଳି ହାତ ଯୋଡ଼ି ଡାକିଲା, ଗୋବିନ୍ଦ ଆସ ପ୍ରସାଦ ସେବନ କର, ଗୋବିନ୍ଦ ଆସ ଭୋଗ ଲଗାଅ, ଗୋବିନ୍ଦ ଆସ ଭୋଗ ଲଗାଅ। କିନ୍ତୁ ଗୋବିନ୍ଦ ଆସିଲେ ନାହିଁ, ଭଗବାନ ଶ୍ରୀକୃଷ୍ଣ ଆସିଲେ ନାହିଁ। ଯେହେତୁ ଗୁରୁଦେବ କହିଛନ୍ତି ଗୋବିନ୍ଦଙ୍କୁ ପ୍ରଥମେ ଭୋଗ ଲଗେଇ ଖାଇବୁ, ଗୋବିନ୍ଦ ନ ଖାଇଲେ ତୁ ଖାଇବୁ ନାହିଁ, ଗୋବିନ୍ଦଙ୍କ ପ୍ରସାଦ ହିଁ ପାଇବୁ। ଗୁରୁଦେବ ତ ଅଲଗା ଭାବରେ କହିଥିଲେ ଭଗବାନଙ୍କ ପାଖରେ ପ୍ରସାଦ ଅର୍ପଣ କରି ଖାଇବା, ପାଣି ଛଡ଼େଇ ଖାଇବା କଥା। କିନ୍ତୁ ନିରୀହ ଗୋପାଳ କ'ଣ ବୁଝିଛନ୍ତି? ମୋ ଗୋବିନ୍ଦ ଆସିବେ, ସେ ଖାଇସାରିଲେ ତାଙ୍କର ପ୍ରସାଦ ମୁଁ ଗ୍ରହଣ କରିବି। ଏମିତି ସେଦିନ ଆଉ ଗୋବିନ୍ଦ ଆସିଲେ ନାହିଁ, ଭଗବାନ ଶ୍ରୀକୃଷ୍ଣ ଆଉ ଆସିଲେ ନାହିଁ। ବହୁତ ସମୟ ସନ୍ଧ୍ୟା ଯାଏଁ ବସିଲେ ଗୋପାଳ। ଶେଷରେ ନିରାଶ ହୋଇ ସମସ୍ତ ଖାଦ୍ୟକୁ ନେଇ ଫିଙ୍ଗିଦେଲେ। ସେଦିନ ଉପବାସରେ ରହିଲେ। ତା ପରଦିନ ପୁଣି ସେମିତି ଡାକିଲେ, ପୁଣି ଗୋବିନ୍ଦ ଆସିଲେ ନାହିଁ, ପୁଣି ଫିଙ୍ଗିଦେଲେ। ଏମିତି ପ୍ରତ୍ୟେକ ଦିନ ସେ ଡାକୁଥାନ୍ତି, ଗୋବିନ୍ଦ ଆସୁନାହାନ୍ତି, ସେ ଫିଙ୍ଗି ଦେଉଥାନ୍ତି ଖାଇବା। ଏମିତି ବିତି ବିତି 18 ଦିନ ହୋଇଗଲା। ଦିନ ପରେ ଦିନ ଯାଇ 18 ଦିନ ହେଲା। ଧୀରେ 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 ଦୁର୍ବଳ ହୋଇଯାଉଥାନ୍ତି ଗୋପାଳ। 18 ଦିନ ହେଲା ଖାଇନାହାନ୍ତି, ତାଙ୍କ ଗୋବିନ୍ଦ ଖାଇନାହାନ୍ତି, ସେ କେମିତି ଖାଇବେ? ଗୁରୁଦେବ କହିଯାଇଛନ୍ତି ଗୋବିନ୍ଦ ଆସି ଖାଇବେ, ଗୋବିନ୍ଦଙ୍କୁ ପ୍ରସାଦ ଲଗେଇ ଖାଇବେ। ଏମିତି 18 ଦିନ ବିତିଗଲାଣି। ତାଙ୍କ ପତ୍ନୀ ତାଙ୍କ ଶରୀର ଦେଖି କାନ୍ଦୁଛନ୍ତି, ତୁମର କ'ଣ ହୋଇଛି, ତୁମକୁ କେଉଁ ରୋଗ ହୋଇଛି, କେଉଁ ବ୍ୟାଧି ହୋଇଛି, ତୁମେ ଶରୀର ଶୁଖି ଯାଉଛି କ'ଣ ପାଇଁ? ତୁମେ ତ ପ୍ରତ୍ୟେକ ଦିନ ଖାଇବାକୁ ଆଣୁଛି, ତୁମେ ଖାଉନାହ କି? ତାଙ୍କ ପତ୍ନୀକୁ କିଛି ଉତ୍ତର ଦେଲେ ନାହିଁ। ଏମିତି ଧୀରେ ଧୀରେ ଆହୁରି 9 ଦିନ ବିତିବାକୁ ଲାଗିଲା, 24 ଦିନ ହୋଇଗଲା। ଗୁରୁ ଗୋପାଳ ଆଉ ଉଠି ପାରୁନାହାନ୍ତି, ପଥର ଉପରେ ଶୋଇ ରହିଛନ୍ତି। ତାଙ୍କ ପତ୍ନୀ ଖାଇବା ନେଇ ଆସିଲେ। ତାଙ୍କ ପତ୍ନୀ କାନ୍ଦୁଛନ୍ତି, ତୁମେ ଏବେ ଘରକୁ ଫେରି ଚାଲ, ସୁସ୍ଥ ହେଲେ ଆସିବ। ତାଙ୍କ ପତ୍ନୀକୁ ଗୋପାଳ କହୁଛନ୍ତି, ଆଜି ଦିନଟାଏ, ଆଜି ଦିନଟାଏ ରହିଯାଅ, କାଲିଠୁ ମୁଁ ଘରକୁ ପଳେଇବି। ସେମିତି ତାଙ୍କ ପତ୍ନୀ ଗୋଟିଏ ଦିନ ତାଙ୍କୁ ଛାଡ଼ିଦେଲେ। ସେମିତି ଶୋଇକରି ସମସ୍ତ ବ୍ୟଞ୍ଜନ, ସମସ୍ତ ଖାଦ୍ୟକୁ ପତ୍ରରେ ବାଢ଼ିଲେ ଗୋପାଳ ଏବଂ ଗୋବିନ୍ଦଙ୍କୁ ପ୍ରାର୍ଥନା କଲେ, ହେ ଗୋବିନ୍ଦ, ହେ ଘନଶ୍ୟାମ, 24 ଦିନ ହେଇଗଲାଣି, ତୁମେ ଆସୁନାହ କି ଖାଉନାହ। ଆଉ ଗୁରୁଦେବ କହିଛନ୍ତି ତୁମେ ନ ଖାଇଲେ ମୁଁ କେମିତି ଖାଇବି? ଗୁରୁଦେବଙ୍କ କଥା ଅମାନ୍ୟ କେମିତି କରିବି, ଅବମାନନା କେମିତି କରିବି? ମୋ ଗୁରୁଦେବ କହିଯାଇଛନ୍ତି ନା, ତୁମକୁ ଭୋଗ ଲଗେଇ ମୁଁ ଖାଇବି, ତୁମେ ପ୍ରସାଦ ପାଇବି।
ଆଜି ବୋଧହୁଏ ମୋର ଆଉ ପ୍ରାଣ ରହିବ ନାହିଁ ଗୋବିନ୍ଦ, ମୋତେ ଲାଗୁଛି ଆଜି ମୋର ପ୍ରାଣ ଚାଲିଯିବ। ମୁଁ ଆଉ ଉଠିବାକୁ ଶରୀରରେ ବଳ ନାହିଁ, ଶରୀରରେ କେବଳ ଚର୍ମ କଙ୍କାଳ ହିଁ ବଞ୍ଚିଛି, ଆଉ କିଛି ନାହିଁ। ଆଜି ବୋଧହୁଏ ମୋର ପ୍ରାଣ ଚାଲିଯିବ ଗୋବିନ୍ଦ, ଯଦି ତୁମେ ଆସି ନ ଖାଅ ତାହେଲେ ଆଜି ମୋର ପ୍ରାଣ ଚାଲିଯିବ। ଏମିତି କହି ଆଖିରୁ ଅବିରତ ଅଶ୍ରୁ ଝରୁଥାଏ। ଶୋଇ ରହିଥାନ୍ତି ପଥର ଉପରେ ଖାଇବା ବାଢ଼ି ଦେଇ, ଗୋବିନ୍ଦ ଗୋବିନ୍ଦ ଡାକୁଥାନ୍ତି, ବ୍ୟାକୁଳ ହୋଇ ଡାକୁଥାନ୍ତି, କାନ୍ଦୁଥାନ୍ତି, ହେ ଗୋବିନ୍ଦ ଆସ, ପ୍ରସାଦ ଲଗା ଗୋବିନ୍ଦ। ହଠାତ୍ ଦେଖିଲେ ଗୋପାଳ, ଗାଇଆଳ ଗୋପାଳ ଦେଖିଲେ ଗାଈ ପଲଙ୍କ ମଧ୍ୟରେ, ଗାଈ ଗୋଠଙ୍କ ମଧ୍ୟରେ ଏକ ଅପୂର୍ବ ଜ୍ୟୋତି, ଏକ ଅପୂର୍ବ ଆଭା, ଯେମିତି ସତେ କି ସୂର୍ଯ୍ୟ ଉଇଁଛନ୍ତି ସେଠାରେ। ଗୋପାଳଙ୍କ ଆଖି ବନ୍ଦ ହୋଇଗଲା ସେ ଆଲୋକରେ, ସେ ରଶ୍ମିରେ, ସେ ଆଲୋକ କିରଣରେ, ତାଙ୍କ ଆଲୋକ ରଶ୍ମିରେ ତାଙ୍କର ଆଖି ବନ୍ଦ ହୋଇଗଲା। ଧୀରେ ଧୀରେ ଆଖି ଖୋଲି ଦେଖିଲେ, ଯେମିତି ମୋ ଗୁରୁଦେବ କହିଥିଲେ, ଯେମିତି ଗୁରୁଦେବ କହିଥିଲେ ସେମିତି ଠିକ୍ ରୂପକାନ୍ତି ତ୍ରିଭଙ୍ଗୀ ଲଳିତ ଠାଣିରେ ଗୋବିନ୍ଦ ଠିଆ ହୋଇଛନ୍ତି, ହାତରେ ବଂଶୀ ଧରି ବାଦନ କରୁଛନ୍ତି, ମନ୍ଦ ମନ୍ଦ ହସୁଛନ୍ତି ଗୋବିନ୍ଦ। ଧୀରେ ଧୀରେ ଗୋବିନ୍ଦ ଆସିଲେ, ଗୋପାଳଙ୍କ ପାଖରେ ପହଞ୍ଚିଲେ, ଗୋପାଳଙ୍କ ପାଖରେ ବସିଲେ। ଗୋପାଳ କାନ୍ଦୁଛନ୍ତି, ପ୍ରଭୁ ହେ ଗୋବିନ୍ଦ, କ'ଣ ପାଇଁ ଏତେ ଲେଟ୍ କଲ ଗୋବିନ୍ଦ, କ'ଣ ପାଇଁ ଏତେ ବିଳମ୍ବ ପ୍ରଭୁ? କ'ଣ ମୁଁ ମୂର୍ଖଟିଏ ବୋଲି ମୋତେ ଏତେ ଦିନ ପାଇଁ ବିଳମ୍ବ କରୁଛ? ମୋ ପୁରାଣ ଶାସ୍ତ୍ର କିଛି ଜାଣିନାହିଁ ବୋଲି ମୋ ପାଇଁ ଆସୁନଥିଲ? କ'ଣ ମୁଁ ମୂର୍ଖଟିଏ ବୋଲି ମୋତେ ଦେଖା ଦେଉନଥିଲ ଗୋବିନ୍ଦ? ମୋର ପ୍ରସାଦ ଗ୍ରହଣ କରୁନଥିଲ? ମୁଁ ମନ୍ତ୍ର କିଛି ଜାଣିନାହିଁ ବୋଲି, ମୁଁ ମନ୍ତ୍ର ମାଧ୍ୟମରେ ତୁମକୁ ପ୍ରସାଦ ଲଗାଉନଥିଲି ବୋଲି, ତୁମକୁ ଭୋଗ ଲଗାଉନଥିଲି ବୋଲି ତୁମେ ପ୍ରସାଦ ଗ୍ରହଣ କରୁନଥିଲ ଗୋବିନ୍ଦ? ଗୋପାଳର ମସ୍ତକକୁ ନେଇ ଭଗବାନ ଶ୍ରୀକୃଷ୍ଣ ତାଙ୍କ କୋଳରେ ରଖିଲେ। ଭଗବାନ ଶ୍ରୀକୃଷ୍ଣ କହିଲେ, ଗୋପାଳ, ତୁ କେମିତି ଜାଣିବୁ ମୁଁ କେଉଁଠି ପ୍ରସନ୍ନ ହୁଏ? ସେ ମନ୍ତ୍ର, ସେ ବେଦ, ସେ ନୀତି ନିୟମ, ସେଥିରେ ମୁଁ ଜମା ପ୍ରସନ୍ନ ହୁଏ ନାହିଁ ଗୋବିନ୍ଦ ଗୋପାଳ। ମୁଁ କେବଳ ଭାବରେ ହିଁ ଭୋକା, କେବଳ ଭାବ ପାଇଁ ମୁଁ ବ୍ୟାକୁଳ। ଆଜି ତୋର ଭାବ ଦେଖି ମୁଁ ପ୍ରସନ୍ନ ହୋଇଛି ଗୋବିନ୍ଦ ଗୋପାଳ। ଏମିତି ଗୋବିନ୍ଦ କହୁଛନ୍ତି, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଗୋପାଳଙ୍କୁ, ଏବଂ ନିଜ କୋଳରେ ତାଙ୍କ ମସ୍ତକ ରଖି ତାଙ୍କୁ ଆଉଁସି ଦେଉଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କର ଶ୍ରୀହସ୍ତର ସ୍ପର୍ଶ ପାଇ ଗୋପାଳଙ୍କ ଶରୀରରେ ଧୀରେ ଧୀରେ ଶକ୍ତି ସଞ୍ଚାର ହେଲା ଏବଂ ଉଠିକି ବସିଲେ ଏବଂ ହାତ ଯୋଡ଼ି ଭଗବାନ ଗୋବିନ୍ଦଙ୍କୁ, ଭଗବାନ ଶ୍ରୀକୃଷ୍ଣଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି, ହେ ଗୋବିନ୍ଦ, ଏତେ ଦିନ ହେଲା ମୋତେ ଅପେକ୍ଷା କରେଇଛନ୍ତି, ଏତେ ଦିନ ହେଲା ମୁଁ ଉପାସରେ ଅଛି, ଆପଣ କୃପା କରି ମଣୋହି କରନ୍ତୁ, ଭୋଗ ଲଗାନ୍ତୁ ପ୍ରଭୁ। ଆପଣ ଭୋଗ ଲଗାଇଲେ ମୁଁ ପ୍ରସାଦ ପାଇବି। ମୋ ଗୁରୁଦେବ କହିଛନ୍ତି ନା, ଆପଣ ଭୋଗ ନ ଲଗାଇଲେ ମୁଁ କେମିତି ପ୍ରସାଦ ପାଇବି? ଆପଣ ଭୋଗ ନ ଲଗାଇଲେ ମୁଁ କେମିତି ପାଇବି ପ୍ରଭୁ? ତେଣୁ ଗୋପାଳଙ୍କର ସରଳ ଭାବ, ସରଳ ସ୍ୱଭାବ ଦେଖି, ନିରୀହ ସ୍ୱଭାବ ଦେଖି ଭଗବାନ ଶ୍ରୀକୃଷ୍ଣ ମନ୍ଦ ମନ୍ଦ ହସୁଛନ୍ତି ଏବଂ ଗୋପାଳ ଯାହା ଯାହା ବ୍ୟଞ୍ଜନ ଲଗେଇଛନ୍ତି ଭଗବାନ ସେବନ କରୁଛନ୍ତି, ଭଗବାନ ଭୋଗ ଲଗାଉଛନ୍ତି ଏବଂ ଗୋପାଳ ତାଙ୍କ ମୁଖକାନ୍ତିଙ୍କୁ ଚାହିଁ ନୟନରୁ ଅଶ୍ରୁ ଝରି ଚାଲିଛି, ସେମିତି ନିରେଖୁଛନ୍ତି। ଏମିତି ଅପୂର୍ବ ସୁନ୍ଦର ରୂପ ପ୍ରଭୁଙ୍କର, ଗୋପାଳ ସେମିତି ତାଙ୍କ ଶ୍ରୀମୁଖକୁ ଦେଖୁଛନ୍ତି। ଶେଷରେ ଭଗବାନ ପ୍ରସାଦ ପାଇସାରିଲା ପରେ କିଛି ପ୍ରସାଦ ଗୋପାଳଙ୍କ ପାଇଁ ରଖିଦେଲେ। କହିଲେ, ଗୋପାଳ, ମୁଁ ଏବେ ଯାଉଛି, ଏ ପ୍ରସାଦ ରହିଲା, ଏବେ ତୁମେ ପାଇନବ ଏବଂ କାଲିଠାରୁ ତୁମେ ଆଉ ଜଙ୍ଗଲକୁ ଆସିବ ନାହିଁ, ଏବେ ତୁମେ ଘରେ ରୁହ, ତୁମର ସମସ୍ତ କାର୍ଯ୍ୟ ମୁଁ ବୁଝିବି, ତୁମର ସମସ୍ତ କଥା, ସମସ୍ତ ବ୍ୟବସ୍ଥା ମୁଁ କରିଦେବି, ସମସ୍ତ କଥା ମୁଁ ବୁଝିବି, ତୁମେ କାଲିଠାରୁ ନିଜର ଘରେ ରୁହ। ଏମିତି କହି ଭଗବାନ ସେଠାରୁ ଚାଲିଗଲେ ଏବଂ ଗୋପାଳ ଭଗବାନ ଛାଡ଼ି ଯାଇଥିବା ତାଙ୍କର ପ୍ରସାଦୀ ସେବନ କଲେ ଏବଂ ଭଗବାନଙ୍କ ପ୍ରସାଦୀ ସେବନ କଲା ପରେ ଗୋପାଳଙ୍କ ଶରୀର ପୂର୍ବ ପରି ପୁଣି ହୃଷ୍ଟପୃଷ୍ଟ ହୋଇଗଲା ଏବଂ ଭଗବାନଙ୍କ ଚରଣକୁ ଗୋପାଳ ବାରମ୍ବାର ପ୍ରଣାମ କରୁଥାନ୍ତି। ଏମିତି ଗୋପାଳ ବାକି ଜୀବନ ଭଗବାନଙ୍କ ନାମ ଭଜନରେ, ଭଗବାନଙ୍କ ସ୍ମରଣରେ, ଭଗବାନଙ୍କ ଲୀଳା ସ୍ମରଣରେ ରହିଲେ। ଶେଷରେ ଭଗବତ ଧାମ ହିଁ ପ୍ରାପ୍ତ କଲେ। ଏ ଥିଲା ଆଜ୍ଞା ଗାଇଆଳ ଗୋପାଳ, ନିରୀହ ଗୋପାଳ, ସରଳ ଗୋପାଳଙ୍କ ଚରିତ। ଭଗବାନ ଆଜ୍ଞା ସରଳ ସ୍ୱଭାବ ବ୍ୟକ୍ତିଙ୍କୁ ହିଁ ମିଳିଥାନ୍ତି। ଆମ ଭଳି କପଟି, ଛନ୍ଦ କପଟି ଲୋକଙ୍କୁ ଭଗବାନଙ୍କ ବହୁତ ଦୂରରେ ରୁହନ୍ତି।
ଭଗବାନଙ୍କୁ ବିଲକୁଲ ପସନ୍ଦ ନୁହନ୍ତି ଛନ୍ଦ କପଟି ଲୋକ, ଚାଲାଖି ଲୋକ, ଚତୁର ଲୋକ ଭଗବାନଙ୍କୁ ବିଲକୁଲ ପସନ୍ଦ ନୁହନ୍ତି। ଯେତେ ସରଳ ହେବେ ସେତେ ଭଗବାନ ପ୍ରାପ୍ତି ହେବେ, ଜଲ୍ଦି ଶୀଘ୍ର ପ୍ରାପ୍ତି ହେବେ ଆଜ୍ଞା ଆମକୁ। ଆମେ ଯେତେ ଛନ୍ଦ କପଟ ରଖିବା ମନରେ, ଯେତେ ହିଂସା ରଖିବା, କୂଟ ରଖିବା, ଚାଲାଖ ଦେଖେଇବା, ଚତୁର ଦେଖେଇବା, ଭଗବାନ ସେତେ ଦୂରରେ ଆମଠାରୁ ରହିବେ। ଚାଲାକ ଚତୁର ଆଜ୍ଞା ସଂସାର ପାଇଁ ଦେଖାନ୍ତୁ, ସାଂସାରିକ ଲୋକଙ୍କ ପାଇଁ ଦେଖାନ୍ତୁ, ଭଗବାନଙ୍କ ପାଇଁ ନୁହଁ। ଭଗବାନଙ୍କ ପାଇଁ ସରଳ ହେଇଯାଆନ୍ତୁ, ନିରୀହ ହେଇଯାଆନ୍ତୁ, ନିଶ୍ଚିନ୍ତ ହେଇଯାଆନ୍ତୁ, ଭଗବାନ ନିଶ୍ଚିତ ରୂପେ ପ୍ରାପ୍ତି ହେବେ। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ ଚରିତ୍ରରେ ଆମେ ଶୁଣିଲେ ବିଶ୍ୱାସ, ଭଗବାନଙ୍କ ଠାରେ ଦୃଢ଼ ବିଶ୍ୱାସ ରଖନ୍ତୁ, ମୋ ପ୍ରଭୁ ଅଛନ୍ତି, ମୋ ପ୍ରଭୁ ଅଛନ୍ତି, ମୁଁ ଯାହା କହୁଛି ମୋ ପ୍ରଭୁ ଶୁଣୁଛନ୍ତି, ମୁଁ ଯାହା କରୁଛି ପ୍ରଭୁ ଦେଖୁଛନ୍ତି, ମୋ ପାଖେ ପାଖେ ସବୁବେଳେ ପ୍ରଭୁ ଅଛନ୍ତି, ଏଇ ବିଶ୍ୱାସରେ ରହିଥାନ୍ତୁ। ଯେମିତି ଭକ୍ତ ପ୍ରହ୍ଲାଦ ବିଶ୍ୱାସରେ କହିଦେଲେ ନିଜର ପିତାଙ୍କୁ, ହଁ ପିତା, ଏ ଖମ୍ବରେ ଭଗବାନ ଅଛନ୍ତି, ମୋ ବିଷ୍ଣୁ ଏ ଖମ୍ବରେ ଅଛନ୍ତି। ଯେତେବେଳେ ହିରଣ୍ୟକଶିପୁ ଖମ୍ବକୁ ପ୍ରହାର କଲେ ନିଜର ଖଡ଼ଗ ମାଧ୍ୟମରେ, ତ ଭଗବାନ ପ୍ରକଟ ହେଲେ। କାରଣ ଭକ୍ତ କହିଛନ୍ତି, ବିଶ୍ୱାସ ରଖି କହିଛନ୍ତି ଖମ୍ବରେ ମୋ ପ୍ରଭୁ ଅଛନ୍ତି। ଭକ୍ତର ବିଶ୍ୱାସକୁ ଭଗବାନ କେମିତି ଭାଙ୍ଗିଦେବେ? ଭାଙ୍ଗି ପାରିବେନି ନା। ଯେତେବେଳେ କହିଛନ୍ତି ଭଗବାନ ଏ ଖମ୍ବରେ ଅଛନ୍ତି, ସେତିକି ସମୟ ମଧ୍ୟରେ ଭଗବାନ ବୈକୁଣ୍ଠ ଛାଡ଼ି ଆସି ଖମ୍ବରେ ପ୍ରକଟ ହୋଇଯାଇଛନ୍ତି। ତେଣୁ ସେମିତି ବିଶ୍ୱାସ ରଖନ୍ତୁ ପ୍ରଭୁଠାରେ। ଭକ୍ତିର ଅନ୍ୟ ନାମ ହିଁ ବିଶ୍ୱାସ, ଭକ୍ତିର ଅନ୍ୟ ନାମ ପ୍ରେମ। ତେଣୁ ଭକ୍ତିର ଏସବୁ ଲକ୍ଷଣ, ସବୁ ଅଂଶ, ପ୍ରେମ, ବିଶ୍ୱାସ। ତେଣୁ ଯେଉଁଠି ଭକ୍ତି ଅଛି ସେଠି ବିଶ୍ୱାସ ରହିବା ନିଶ୍ଚିତ ରୂପେ ଆବଶ୍ୟକ। ଏବଂ ଭଗବାନଙ୍କ ଠାରେ ବିଶ୍ୱାସ ରହିବା, ଯେଉଁ ଯେଉଁ ଭକ୍ତମାନେ ଭଗବାନଙ୍କୁ ପାଇଛନ୍ତି, ଭଗବାନଙ୍କ ଠାରେ ଦୃଢ଼ ବିଶ୍ୱାସ ରଖି ପାଇଛନ୍ତି, ମୋ ପ୍ରଭୁ ଅଛନ୍ତି, ମୋ ପ୍ରଭୁ ମୋ ପାଖେ ପାଖେ ଅଛନ୍ତି, ମୋତେ ପ୍ରଭୁ କେବେ ଏକା କରିବେନି, ମୋ ପ୍ରଭୁ ମୋତେ କେବେ ଛାଡ଼ିବେନି, ଏ ବିଶ୍ୱାସରେ ରୁହନ୍ତୁ। ଜୀବନରେ ଯେତେ କଷ୍ଟ ଆସୁ, ଯେତେ ଝଡ଼ଝଞ୍ଝା ଆସୁ, ଯେତେ ଦୁଃଖ ଆସିଯାଉ, ଚିନ୍ତା କରନ୍ତୁ ନାହିଁ, ମୋ ପ୍ରଭୁ ଅଛନ୍ତି, ଏଇ ବିଶ୍ୱାସରେ ରୁହନ୍ତୁ, ମୋ ପ୍ରଭୁ ଅଛନ୍ତି, ସେ ସବୁ ଠିକ୍ କରିଦେବେ। ଯାହା ବି ହେଉଛି ଜୀବନରେ ଭଗବାନ ତାଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଯଦି କିଛି ଜୀବନରେ ଦୁଃଖ ଆସୁଛି, ଏହା ବିଚାର କରନ୍ତୁ, ଏଥିରେ ମୋ ପ୍ରଭୁ ନିଶ୍ଚିତ ରୂପେ କିଛି ଭଲ ରଖିଛନ୍ତି, ଏ ବିଶ୍ୱାସ ରଖିଥାନ୍ତୁ ତାଙ୍କ ଉପରେ, ନିଶ୍ଚିତ ରୂପେ ପ୍ରଭୁ ଭଲ କରିବେ। ଏବଂ ପ୍ରଭୁ ଆମର କେବେ ଅମଙ୍ଗଳ କରନ୍ତି ନାହିଁ, ସେ ମଙ୍ଗଳମୟ ପୁରୁଷ, ସେ ମଙ୍ଗଳମୟ ସବୁବେଳେ, ଅମଙ୍ଗଳ ସେ କେବେ କରି ହିଁ ପାରନ୍ତି ନାହିଁ। ତେଣୁ ଦୃଢ଼ ବିଶ୍ୱାସ ରଖନ୍ତୁ, ଯେକୌଣସି ପରିସ୍ଥିତି ଆସିଯାଉ ଜୀବନରେ, ତାଙ୍କ ଉପରେ ଦୃଢ଼ ବିଶ୍ୱାସ କରନ୍ତୁ, ହେ ପ୍ରଭୁ ତୁମେ ଯାହା କରୁଛ ମୋ ପାଇଁ କରୁଛ, ମୋ ଭଲ ପାଇଁ କରୁଛ ପ୍ରଭୁ, ତୁମ ଉପରେ ବିଶ୍ୱାସ ଅଛି, ତୁମେ ମୋର କେବେ ଅମଙ୍ଗଳ କରିବ ନାହିଁ, କାରଣ ତୁମେ ମଙ୍ଗଳମୟ। ଭଗବାନଙ୍କ ଠାରେ ଦୃଢ଼ ବିଶ୍ୱାସ ରଖିଥାନ୍ତୁ, ତାଙ୍କ ନାମ ଭଜନ କରୁଥାନ୍ତୁ, ନାମ ସ୍ମରଣ କରୁଥାନ୍ତୁ, ଲୀଳା ସ୍ମରଣ କରୁଥାନ୍ତୁ ଏବଂ ବିଶ୍ୱାସରେ ତାଙ୍କୁ ଡାକୁଥାନ୍ତୁ ଗାଇଆଳ ଗୋପାଳ ଭଳି। ବୋଧ ହୁଏ କେବେ ନା କେବେ ଭଗବାନ ମିଳିଯିବେ। ଏ ବିଶ୍ୱାସରେ ରଖନ୍ତୁ, ବୋଧ ହୁଏ ନୁହଁ, ବିଶ୍ୱାସରେ ହିଁ ରଖନ୍ତୁ, ଭଗବାନ ମିଳିବେ। କିନ୍ତୁ ସେମିତି ନିୟମ ନିଷ୍ଠା ବି ଦରକାର। ଜୟ ଜଗନ୍ନାଥ, ହରେ କୃଷ୍ଣ।